ବାଲେଶ୍ୱର ସହରର ମଲ୍ଲିକାଶପୁର ସ୍ଥିତ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଳିଙ୍ଗ ଟ୍ୟୁଟୋରିଆଲର ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମକୁ ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ସଫଳତାର ବିଭିନ୍ନ ଦିଗ ଉପରେ ଉପାଦେୟ ପରାମର୍ଶ ଦେଇଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବିଦ୍ୟାନୁରାଗୀ ହେବାକୁ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶିଷ୍ଟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଓ ବିଶିଷ୍ଟ ଚିକିତ୍ସକ ଡାକ୍ତର ଜ୍ଞାନରଞ୍ଜନ ବେହେରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସଫଳତା ପଛରେ କଳିଙ୍ଗ ଟ୍ୟୁଟୋରିଆଲର ଯେଉଁଭଳି ପ୍ରଚ୍ଛନ୍ନ ହାତ ରହିଛି, ଠିକ୍ ସେହିଭଳି ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ସଫଳତା ଜାରି ରହିବ ବୋଲି ଆଶା ପ୍ରକାଶ କରିଥିଲେ। ଶିକ୍ଷାନୁଷ୍ଠାନର ମୁଖ୍ୟ ଓମ୍ ପ୍ରକାଶ ମହାପାତ୍ର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଶ୍ରେଷ୍ଠ ସଫଳତା ପାଇଁ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଳିଙ୍ଗ ଟ୍ୟୁଟୋରିଆଲ ପକ୍ଷରୁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ମନ୍ତ୍ରୀ ଏଥିରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଇଂରାଜୀ ଅଧ୍ୟାପକ ସଞ୍ଜୀବ କୁମାର ପତି ମଞ୍ଚ ପରିଚାଳନା କରିଥିଲେ। ପରେ 2023-24 ଶିକ୍ଷାବର୍ଷରେ ଶିକ୍ଷାନୁଷ୍ଠାନର ସଫଳ ବିଦ୍ୟାର୍ଥୀ +2 ସାଇନ୍ସ କଳିଙ୍ଗ ଟପର ସତ୍ୟସୁମନ ପରିଡ଼ା ଓ +2 କଳା କଳିଙ୍ଗ ଟପର ଗାୟତ୍ରୀ ଶଙ୍ଖୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଅନ୍ୟ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷାନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆପଣମାନଙ୍କ ମନରେ ଆସୁଥିବ କି ବାଲେଶ୍ୱରରେ ତ ଅନେକ ଘରୋଇ ସଂସ୍ଥାନ ଅଛି, ପାଠ ପଢ଼ିବା ପାଇଁ ବି ଅଛି, ରେସିଡେନ୍ସିଆଲ କଲେଜ ଅଛି, କିନ୍ତୁ ଗାନ୍ଧୀରେ ବା କଳିଙ୍ଗ ଟ୍ୟୁଟୋରିଆଲରେ ପଢ଼ିବାର ମହତ୍ଵ କ'ଣ ଅଛି? କିଛି ସମୟ ପୂର୍ବରୁ ମୋର ସାର୍ ଉମାକାନ୍ତ ସାର୍ କହୁଥିଲେ ଏବଂ କହିବା ପୂର୍ବରୁ ସେ କହିସାରିଛନ୍ତି କି ମୁଁ ହେଉଛି ତାଙ୍କର ଛାତ୍ର। ଆଉ ଯଦି ସାର୍ ଏଠି ପାଠ ପଢ଼ାଉଛନ୍ତି ମାନେ ଏ ଇନଷ୍ଟିଚ୍ୟୁଟର, ଏ କଲେଜର କ'ଣ ମହତ୍ଵ ଅଛି ମୋତେ ଆଉ ବର୍ଣ୍ଣନା କରିବା ଦରକାର ନାହିଁ। ଏ ଇନଷ୍ଟିଚ୍ୟୁଟ ଆଉ ଏ କଲେଜକୁ ଯୋଉ ସାର୍ ତାଙ୍କ ହାତରେ ଗଢ଼ି ଚାଲିଛନ୍ତି, ସେଇ ସାର୍ ତାଙ୍କ ହାତରେ ମୋତେ ଗଢ଼ିଛନ୍ତି। ତେଣୁ ଏ ଇନଷ୍ଟିଚ୍ୟୁଟର ମହତ୍ଵ କଥାକୁ ମୋତେ ଆଉ ବର୍ଣ୍ଣନା କରିବାକୁ ପଡ଼ିବ ନାହିଁ। ମୁଁ କେବଳ ସମ୍ୟକ ଧାରଣାରେ କହିବି। ଏଇଠି ଆମର ମାନ୍ୟ ପ୍ରଶାନ୍ତ ଭାଇନା ଅଛନ୍ତି, ସେ ଆମର ଗୁରୁଜନ ହେବେ ଏବଂ ଏଠିକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଅଛନ୍ତି। ମୁଁ କେବଳ ଗୋଟିଏ ଅନୁରୋଧ କରୁଛି, ଆଜିକାର ପିଲାମାନେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ବୁଝିବାର ଆବଶ୍ୟକତା ଅଛି। ସମସ୍ତେ ଜାଣିଥିବେ ଗୁରୁକୁଲରୁ ଶିକ୍ଷା ଆରମ୍ଭ ହେଉଛି। ଗୋଟେ ସମୟ ଥିଲା ଯୋଉ ସମୟରେ ବାପା ମା ମାନେ ନିଜ ପିଲାମାନଙ୍କୁ ଗୁରୁକୁଳରେ ରଖିଦଉଥିଲେ ଏବଂ ଶୈଶବ ଅବସ୍ଥା ପରେ ଯେତେବେଳେ ସେମାନେ ସାବାଳକ ହଉଥିଲେ, ଗୁରୁଙ୍କ ପାଖରୁ ଶିକ୍ଷା ପାଇକି ସେ ସାମାଜିକ କାମରେ ନିୟୋଜିତ ହଉଥିଲେ। ଇଏ ସେ ସମୟର ଭାରତବର୍ଷ ନୁହେଁ। ଇଏ ଭାରତବର୍ଷ ଯେତେବେଳେ ସ୍ୱାଧୀନତାର ସ୍ୱାଦ ଚାଖିଛି, ଆପଣମାନେ ଜାଣିଛନ୍ତି, ଅନେକ ପ୍ରଧାନମନ୍ତ୍ରୀ ମାନେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ସମୁଚୀନ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଏକ ସୁଦୃଢ଼ୀକରଣ କରିବା ପାଇଁ ଅନେକ ପ୍ରକାରର ନାରା ଦିଆଯାଇଛି। ମୁଁ କେବଳ ଗୋଟିଏ ସମ୍ୟକ ଉଦାହରଣ ଆପଣମାନଙ୍କ ସାମ୍ନାରେ ରଖୁଛି। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନାରା ଦେଲେ କି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଏ ଭାରତର ପ୍ରଧାନମନ୍ତ୍ରୀ ମାନେ ନାରା ଦେଇଥିଲେ, ଏଇଥିପାଇଁ ଦେଇଥିଲେ କି ଭାରତବର୍ଷର ଶିକ୍ଷା ବ୍ୟବସ୍ଥାରେ ବିଜ୍ଞାନର ନାରା, ବିଜ୍ଞାନର ଗାଥା ଇଏ କେମିତି ଆଗକୁ ବଢିବ।
ଏ ଅନୁଷ୍ଠାନ ଆଜି ପ୍ରଥମ ଯେ କି ଗାନ୍ଧୀ ହାୟର ସେକେଣ୍ଡାରୀ ବିଦ୍ୟାଳୟ ପ୍ରଥମ ଶିଶୁ ଏବଂ କଳିଙ୍ଗ ଟ୍ୟୁଟୋରିଆଲ ତାର ସପ୍ତମ ବର୍ଷ ଆଜି ପାଳନ କରୁଛି। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଆଜି ତାଙ୍କର, ସେ ଆଜି ତାଙ୍କର ବିକଶିତ କରିବେ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଗେଇବେ। ତେଣୁ ତାଙ୍କ ଭିତରେ ଯେଉଁ ଆଶା ଏବଂ ଉତ୍ସାହ ଅଛି, ବିଭିନ୍ନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆପଣମାନଙ୍କୁ ଅଭିଭାଷଣ ଦେଇସାରିଲେଣି। ଖାଲି ଆମେ ଗୋଟିଏ କଥା କହିବା ଯେ ଭଲ ମଣିଷ ହେବାକୁ ହେଲେ ଆମକୁ କର୍ତ୍ତବ୍ୟର ସହ ପାଳନ କରିବାକୁ ପଡ଼ିବ ଏବଂ ଆମର ନିଜର ସଂସ୍କୃତି, ପରମ୍ପରା, କଳାକୁ କେମିତି ଉଜ୍ଜୀବିତ କରିବା, ସେଥିପାଇଁ ଆମର ଭବିଷ୍ୟତ ଯେଉଁ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି।
ସେମାନଙ୍କର ପ୍ରୟାସ ହେବା ଆବଶ୍ୟକତା, କାରଣ ଆମେମାନେ ଆମ ନିଜ ସଂସ୍କୃତି କଳାକୁ ଆମେ ଭୁଲି ଯାଇ ପାଶ୍ଚାତ୍ୟ ସଭ୍ୟତାକୁ ଯେତିକି ଆମେ ଆଦରଉଛେ, ଆମର ସଂସ୍କୃତି, ଆମର ପରମ୍ପରା ବା ଆମର ଚାଲିଚଳନ ତା ଆମେ ନିଜେ ଛାଡ଼ିଦେଇ ଆମେ ଯେଉଁ ଆଗକୁ ଯାଉଛେ, ସେଥିପାଇଁ ଆମ ନିଜ ସଂସ୍କୃତିକୁ ମନେ ପକାଇବା ସଙ୍ଗେ ସଙ୍ଗେ ଡ୍ୟୁଟିର ସହ ଯେଉଁ ଆମର ଲକ୍ଷ୍ୟ ପୂରଣ କରିବା ପାଇଁ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ, ତାକୁ ଯଦି ଆମେ ହାସଲ କରିବାକୁ ହେବ, ସେଥିପାଇଁ କର୍ତ୍ତବ୍ୟର ସହ ଆମର ଆଚାର ବ୍ୟବହାରକୁ ଆମେ ପରିବର୍ତ୍ତନ କରିବା। ନୈତିକ ଶିକ୍ଷାର ଆବଶ୍ୟକତା ଅଛି। ସେଥିପାଇଁ ସମସ୍ତଙ୍କୁ ଚେଷ୍ଟା କରିବା, ଗୋଟେ ଭଲ ସମାଜ ଗଠନ କରିବାକୁ ହେଲେ, ଭଲ ମଣିଷ ହେବାକୁ ହେଲେ, ପ୍ରତ୍ୟେକ ପିଲାକୁ ନିଜକୁ ସ୍ୱାବଲମ୍ବୀ ହେବାକୁ ହେଲେ, ଖାଲି ପାଠ ପଢ଼ି ଚାକିରି କରିବା ବଡ଼ ମଣିଷ ହେବା ନୁହେଁ। ଭଲ ମଣିଷ ହେବାକୁ ହେଲେ ନିଜକୁ ଏକ ନିଜର ଲକ୍ଷ୍ୟ ଯେଉଁ ଅଛି ତାକୁ କର୍ତ୍ତବ୍ୟର ସହ ପାଳନ କଲେ ଆମେ ନିଶ୍ଚୟ ଗୋଟେ ଭଲ ସମାଜ ଗଠନ କରିପାରିବା ଏବଂ ଆମ ଲକ୍ଷ୍ୟ ସାଧନ ହେଇପାରିବ। ତେଣୁ ଆଜିର ଦିନରେ ମୋର ବକ୍ତବ୍ୟ ରଖି ମୋର ସମସ୍ତଙ୍କୁ ମୁଁ ପୁଣି ଧନ୍ୟବାଦ ଦଉଛି ଏବଂ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଯେମିତି ଅବଦୁଲ କଲାମ କହିଥିଲେ, ଯାହା ସ୍ୱପ୍ନରେ ଦେଖିଛ ତାକୁ ଆଚିଭ୍ କରିବା ପାଇଁ ତାର ପରିଶ୍ରମ ମଧ୍ୟ ସେତିକି କରିବାକୁ ପଡ଼ିଥାଏ। ତେଣୁ ଆଜି ଯେଉଁମାନେ ଏଠି ଛାତ୍ରଛାତ୍ରୀ ଅଛନ୍ତି, କାଲି ଆଗାମୀ ଦିନରେ ସେମାନେ ଆମର ଭବିଷ୍ୟତର ନାଗରିକ ହେଇକିରି ଆମର ଜିଲ୍ଲା, ରାଜ୍ୟ ଏବଂ ଦେଶର ଦାୟିତ୍ୱ ନିର୍ବାହ କରିବେ। ତେଣୁ ତାଙ୍କର ଏଜୁକେସନ୍, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆମର ଦୁଇଟା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ଉପାଦାନ। ଏଇ ଦୁଇଟା ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ସମସ୍ତ ସମାଜର ବ୍ୟକ୍ତି ବିଶେଷମାନଙ୍କୁ ଧ୍ୟାନ ଦେବା ଜରୁରୀ ହେଇଥାଏ। ତେଣୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ତେଣୁ ଶିକ୍ଷା କ୍ଷେତ୍ରରେ ଆଜି ଏଇ ଇନଷ୍ଟିଚ୍ୟୁସନ୍ ଯେଉଁ କାମ କରିଛି ଏବଂ କରିବ ଆଗାମୀ ଭବିଷ୍ୟତରେ, ତ ଇନଷ୍ଟିଚ୍ୟୁସନ୍ ନିର୍ମାଣ ଯେଉଁଟା ଅର୍ଗାନାଇଜେସନ୍ ତିଆରି କରିବା ବହୁତ ବଡ଼ କଥା। ଡାଇରେକ୍ଟର ସହିତ ମୁଁ କଥା ହେଉଥିଲି, ସେ କହୁଛନ୍ତି 450 ଷ୍ଟୁଡେଣ୍ଟ ଏବେ ଏଇ କଲେଜରେ ଅଧ୍ୟୟନରତ, ସାଇନ୍ସଠୁ ଧରିକିରି ଆର୍ଟ୍ସ ପର୍ଯ୍ୟନ୍ତ ଅଛନ୍ତି। ସେମାନେ ଆଗାମୀ ଭବିଷ୍ୟତରେ ଏଇଠୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ଏଣ୍ଟ୍ରାନ୍ସ ଦେଇକି ମଧ୍ୟ କିଛି ଷ୍ଟୁଡେଣ୍ଟ କୃତକାର୍ଯ୍ୟ ହୋଇ ପାଠ ପଢ଼ିବାର ସମ୍ଭାବନା ରହିଛି। କିଛି ଅଲରେଡ଼ି କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି। ୟା ବ୍ୟତୀତ ମୁଁ କହିବା ଅନୁସାରେ ଯେଉଁ ଏଜୁକେସନ୍ ହେଉଛି, ଶିକ୍ଷାକୁ କମ୍ପ୍ଲିଟଲି ଫୋର୍ ଡୋର୍ କ୍ଲାସରୁମ୍ ଭିତରେ ନ ରଖିକିରି ଏଜୁକେସନ୍ ତାର ଯେଉଁ ପରିବ୍ୟାପ୍ତି ଅଛି କି ତାର ଯେଉଁ ଡେଫିନେସନ୍ ଅଛି, ତାକୁ ଲିଟିଲ୍ ମୋର୍ ଏକ୍ସପାନ୍ସନ୍ କରିବା। ଯଦି education should not be only confined to the four door of education, four door of classroom, and it should not be only the number game also. Sometimes parents ଙ୍କର ପ୍ରେସର ଯେ ତାର ପିଲା 100ରୁ କେତେ ପାଇଲା, 99 ପାଇଲେ, ଇଏ 98 ପାଇଲା, ତ ଯିଏ 95 ପାଇଥିଲା ତାକୁ ମଧ୍ୟ ସେମାନେ କହୁଛନ୍ତି ତୋର 95 ହେଇଗଲା, ସାଇଡ଼୍ ବାଲାଙ୍କର 98 ହେଇଯାଇଛି କି 99 ହେଇଯାଇଛି। ତେଣୁ it should not be like just a number game. Quality education nowadays is very important.